ଜୟ ଜଗନ୍ନାଥ, ନମସ୍ତେ। ମୁଁ ପୁଣି ଆସିଛି ଆଜି ଆପଣମାନଙ୍କ ପାଇଁ ଗୋଟିଏ ଭିଡ଼ିଓ ନେଇକି। ତ ପ୍ଲିଜ୍, ଭିଡ଼ିଓ ଫାଷ୍ଟରୁ କହିଦେଉଛି, ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ସବୁ ମୋ ଭିଡ଼ିଓରେ ଆପଣମାନଙ୍କୁ ନିଶ୍ଚୟ ଶିଖିବା ପାଇଁ ମିଳିବ, କିଛି ଫାଇଦା ବି ନିଶ୍ଚୟ ମିଳିବ। ବଟ୍ ଭିଡ଼ିଓ ସ୍କିପ୍ କରିକି ଦେଖିବେନି, ସ୍କିପ୍ କରିକି ଦେଖିଲେ କିଛି ବି ଜାଣିପାରିବେନି। ତ ମୁଁ ଯେଉଁମାନେ ନୂଆ କରି ପାର୍ଲର କରିଥାନ୍ତି, ତ ବେଶୀ ଆଡ଼ଭାନ୍ସ ଜିନିଷ ନଥାଏ କି ଆଡ଼ଭାନ୍ସ ପାନିଆ କ'ଣ ୟୁଜ୍ କରିବା ହେୟାର କଟ୍ରେ, କ'ଣ ନାହିଁ। ତ ଏଇ ପାନିଆରେ ବି ଆମେ ୟୁଜ୍ କରିକି ଆରାମସେ, ଯେଉଁଟା ଘର ପାଖରେ ଯେମିତି ପାନିଆରେ ଆମେ କୁଣ୍ଡଉ, ତ ସେଇ ପାନିଆରେ ବି ଆମେ ପାର୍ଟିସନ୍ କରିକି ଆରାମସେ ହେୟାର କଟ୍ କରିପାରିବା। ତ ଆଜିର ହେୟାର କଟ୍ ହେଉଛି ଆଡ଼ଭାନ୍ସ ଷ୍ଟେପ୍ର। ତ ବେସିକାଲି ଆମେ ଷ୍ଟେପ୍ କଟ୍ କାଟୁ ଉପରକୁ ଉଠେଇକି, ବଟ୍ ଏଠି କାଟିବୁ, କିନ୍ତୁ ଆମେ କ'ଣ କରିବୁ ନା, ଫାଷ୍ଟ ତ ଚୁଟିକି, ତ ଫାଷ୍ଟ ଆଗେ ଚୁଟିକି ଆମେ ଦୁଇ ଭାଗ କରିଦେବା, ଗୋଟେ ଏପଟକୁ, ଗୋଟେ ଲେଫ୍ଟ ସାଇଡ଼୍ ଭାଗ ଆଉ ରାଇଟ୍ ସାଇଡ଼୍ ଭାଗ କରିଦେବା। କଲା ପରେ ଅଳ୍ପ ଅଳ୍ପ ଚୁଟି ଆମେ ଆଗ ଫ୍ରଣ୍ଟକୁ ନେଇକି ଗୋଟେ ସାଇଡ଼୍ ଭାଗ ଚୁଟିକି ରଖିଦେବା। ସେଇଟା ଗୋଟେ ସାଇଡ଼୍ କାଟି ସାରିଲା ପରେ ଆଉ ଗୋଟେ ସାଇଡ଼୍ କାଟିବା। ତ ପୁରା ଅଳ୍ପ ଅଳ୍ପ ଚୁଟି ଆମେ ପୁରା ଫ୍ରଣ୍ଟ ସାଇଡ଼୍କୁ 90 ଡିଗ୍ରୀ, ମାନେ ପୁରା ଫ୍ରଣ୍ଟ ସାଇଡ଼୍କୁ ନାକ ସିଧାରେ ଆଣିବା। ନାକ ସିଧାରେ ଆଣିକି ତାକୁ ଯେତିକି କ୍ଲାଏଣ୍ଟ କଟ୍ କରିବା ପାଇଁ ଚାହୁଁଥିବ, ସେତିକି ଅନୁସାରେ କଟ୍ କରିବା। ଫାଷ୍ଟ ତ ପଚାରି ନେବା ତାଙ୍କୁ ସେ କେତେ କାଟିବେ, ତ ସେତିକି ଅନୁସାରେ ଆମେ ସବୁବେଳେ କଟ୍ କରିବା। ତ ପୁଣି ଆମେ ସେଇ ଅଳ୍ପ ଆଣିବା, ପୁରା ଅଳ୍ପ ମାତ୍ରାରେ ଚୁଟି ବାହାର କରିବା। ପୁଣି ଆମେ ସେଇ ଫ୍ରଣ୍ଟକୁ ଆଣିବା, ଫ୍ରଣ୍ଟକୁ ଆଣିକି କଟ୍ କରିବା। ଏମିତି ଗୋଟେ ସାଇଡ଼୍ କଟ୍ କରିବା, ପୁଣି ଅନ୍ୟ ସାଇଡ଼୍ ବି ସେମିତି ହିଁ କଟ୍ କରିବା। ତ କଟ୍ଟା ଭଲସେ ବି ଦେଖିପାରୁଥିବେ। ବାକି ପାର୍ଟିସନ୍ଟା ମୁଁ ଦେଖେଇ ନାହିଁ, ପାର୍ଟିସନ୍ଟା ଅଲଗା ଭିଡ଼ିଓରେ ଦେଖେଇଦେବି। କିନ୍ତୁ ସବୁବେଳେ ଫ୍ରଣ୍ଟ ସାଇଡ଼୍କୁ ଆଣିକି, ଅଳ୍ପ ଅଳ୍ପ ଆଣିକି କଟ୍ ହେଉଛି ବୋଲି ସେଇଟା କ୍ଲିଅରଲି ଆପଣମାନଙ୍କୁ ଜଣାପଡ଼ୁଥିବ। ତ ସେଇଟାକୁ କ୍ଲିଅରଲି ଦେଖୁଥିବେ। ତାପରେ ଷ୍ଟେପ୍ଟା ବି କେମିତି ପଡ଼ିଲା ଦେଖିବେ। ବଟ୍ ଯେତେବେଳେ ବି ସବୁ କ୍ଲାଏଣ୍ଟମାନଙ୍କୁ ମୁଁ କହୁଛି, ଯଦି ଆପଣ ହେୟାର ୱାଶ୍ କରିକି, ଷ୍ଟ୍ରେଟନିଂ କରିକି ପୁରା ହେୟାର କଟ୍ କରନ୍ତି, ତାର ଯେଉଁଟାକି ପ୍ରୋସେସ୍ ଥାଏ, ହେୟାର ୱାଶ୍ କରିବା, ତାପରେ ଷ୍ଟ୍ରେଟନିଂ କରିବା, ତାପରେ ହେୟାର କଟ୍ କରିବା, ତ ହେୟାର କଟ୍ର କ୍ୱାଲିଟି ବଢ଼ିଯାଏ ଆଉ ଫିନିସିଂ ବି ବଢ଼ିଯାଏ ଆଉ ବହୁତ ବଢ଼ିଆ ବି ଲାଗେ। କିନ୍ତୁ ସମସ୍ତେ ସେଇଟା ଏଫୋର୍ଡ଼ କରିପାରନ୍ତିନି, କାହିଁକି ନା କେଉଁ କ୍ଲାଏଣ୍ଟର ସେତେ ମାନେ ଫାଇନାନ୍ସିଆଲ୍ ନଥାଏ କି ଏତେ ସବୁ କରିକି ସେ ହେୟାର କଟ୍ କରିବେ। ତ ସେଇଥିପାଇଁ ଆମେ ପ୍ଲେନଲି ବି ହେୟାର କଟ୍ କରିଦେଉ। ତ ଏଇଟା ସେମିତି ପ୍ଲେନଲି ହେୟାର କଟ୍, କିନ୍ତୁ ମାନେ hair cut step, advance step cut। ତ ଦେଖନ୍ତୁ କେମିତି ଆସୁଛି ଆଉ କେତେ ଇଜି ବି, ବହୁତ ଇଜି କାଟିବାର। ତ ସେଇଟାକୁ ଭଲସେ ଫଲୋ କରନ୍ତୁ। ଆଉ ପୁଣି ଥରେ କହିଦେଉଛି ସମସ୍ତଙ୍କୁ ହାପି ବିଶ୍ଵକର୍ମା ସଂକ୍ରାନ୍ତି। ତ ଯେଉଁମାନେ ନୂଆ ମୋ ଚ୍ୟାନେଲକୁ ଆସିଛନ୍ତି, ତ ଆପଣମାନେ ମୋ ପରିବାରର ସଦସ୍ୟ ହେବା ପାଇଁ ବେଶୀ କିଛି ଆପଣଙ୍କୁ କଷ୍ଟ କରିବା ପାଇଁ ପଡ଼ିବନି। ବାସ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦିଅନ୍ତୁ ନା ୟାର, ବହୁତ ଭଲ ଭଲ ଭିଡ଼ିଓ ମିଳିବ। ଯଦି ଆପଣମାନେ ସପୋର୍ଟ ନ କରିବେ, ତ କେମିତି ଭିଡ଼ିଓ ବନେଇବି ମୁଁ? ତ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ବି ଭୁଲନ୍ତୁନି, ନିଶ୍ଚୟ କରିଦିଅନ୍ତୁ। ହଁ, ତ ଦେଖନ୍ତୁ, ଏଇଭଳିଆ କଟ୍, ଯେମିତି ଫ୍ରଣ୍ଟ କଟ୍କୁ, ମାନେ ଫ୍ରଣ୍ଟ ସାଇଡ଼୍କୁ ନେଇକି ସବୁ କଟ୍ କରିବେ। ଫ୍ରଣ୍ଟ ସାଇଡ଼୍କୁ ନେଇକି କଟ୍ କରିସାରିବା ପରେ ତାକୁ ଫିନିସିଂ ଦେବେ। ତ ଚାହିଁଲେ ଡ୍ରାୟରରେ ଫିନିସିଂ ଦେଇପାରନ୍ତି, ନହେଲେ ସେମିତି ବି ଯଦି ଛାଡ଼ିଦେବେ, ଏ କଟ୍ ବହୁତ ଭଲ ଦେଖାଯିବ ଆଉ ବହୁତ କ୍ଲିଅରଲି ଜଣାଯିବ, ନୋ ଟେନସନ୍। ସେଟିଂ ଯଦି ଆପଣ ନ କରନ୍ତି, ସେଟିଂ ନ କଲେ ବି ଏ ହେୟାର କଟ୍ ମସ୍ତ ଦେଖାଯିବ। ତଥାପି ଯଦି କ୍ଲାଏଣ୍ଟ ଚାହୁଁଥିବ, ତାହେଲେ ସେଟିଂ କରିଦେବେ। ତ ଏନ୍ଜୟ କରନ୍ତୁ, ଦେଖନ୍ତୁ, ଭଲସେ ଶିଖନ୍ତୁ କଟ୍ଟା କେମିତି ହେଉଛି।
ତ ସବୁ ଚୁଟି ଲାଷ୍ଟରେ ଫ୍ରଣ୍ଟକୁ ଆଣିକି କଟ୍ କରିସାରିବା ପରେ ଟିକେ ବ୍ୟାକ୍ ସାଇଡ଼୍, ଅନ୍ୟ ସାଇଡ଼୍କୁ ପଳେଇ ଯିବେ। ଅନ୍ୟ ସାଇଡ଼୍ରେ ରହିକି ଟିକେ ବ୍ୟାକ୍ ସାଇଡ଼୍କୁ ତେର୍ଛିକି ଟିକେ ଆଙ୍ଗୁଳିକି ପୁରା ବ୍ୟାଣ୍ଡ କରିକି, ମୁଁ ଯେମିତି କଟ୍ କରୁଛି ପୁରା ସେମିତି କଟ୍ କରିକି ଛାଡ଼ିଦେବେ, ହେଲା। ତ ଯେଉଁମାନେ ଭାବୁଥିବେ ଏଇଟା ଲେୟର୍ କଟ୍, ତ ଏଇଟା ଲେୟର୍ କଟ୍ ନୁହେଁ, ଏଇଟା ହେଉଛି advance step cut. Layer cut ହେଲେ ଆମେ ଅଳ୍ପ ଅଳ୍ପ ନେଇକି ତାକୁ ପୁରା ସବୁବେଳେ ଏନି ଟାଇମ୍ ଫିଙ୍ଗରକୁ ବ୍ୟାଣ୍ଡ କରିକି ହିଁ କଟ୍ କରିବୁ, ସେଇଟାକୁ ଲେୟର୍ କଟ୍ କୁହାଯାଏ। ତ ଯେହେତୁ କ୍ଲାଏଣ୍ଟ ବେଶୀ ସେଟ୍ କରିବା ପାଇଁ ଚାହାନ୍ତିନି, ତ ସେଇଥିପାଇଁ ଆମେ ହାଲକା ସେଟିଂ ଦେଇ ଦେଉଛୁ। ତ ହାଲକା ସେଟିଂରେ କେମିତି ଲାଗୁଛି ହେୟାର ଦେଖନ୍ତୁ। କମ୍ପ୍ଲିଟ୍ ହେଇଛି ହେୟାର କଟ୍। ତ ତାପରେ ମୁଁ ଦେଖିନେବି କେଉଁଠି କ'ଣ ରହିଯାଇଛି କି ବଡ଼ ଚୁଟି କି କ'ଣ ନାହିଁ, ସେଇଟା ତ ନିଶ୍ଚୟ ଦେଖିବା ଆବଶ୍ୟକ, ସେଇଟା ଦେଖିନେବି। ବାକି ଆପଣମାନଙ୍କୁ କେମିତି କଟ୍ ଲାଗିଲା ପ୍ଲିଜ୍ ଲେଖିବା ପାଇଁ ଭୁଲିବେନି, କମେଣ୍ଟ କରିବା ପାଇଁ ଭୁଲିବେନି। ଆଉ କ'ଣ, ଭିଡ଼ିଓକୁ ଲାଇକ୍ କରିବା ପାଇଁ ବି ଭୁଲିବେନି। ତ ଯଦି ଆଉ କିଛି ଏମିତି hair cut, easy hair cut video ଦରକାର, ତ ତାକୁ ବି କମେଣ୍ଟରେ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିବେ। ତ ରହୁଛି, ଜୟ ଜଗନ୍ନାଥ।